ଗୋଟିଏ ପରିବାରକୁ ମିଳିଛି ଚାରି ଚାରିଟି ସରକାରୀ ଯୋଜନାରେ ଘର। ତିନୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିବା ବେଳେ ଗୋଟିଏ ବିଜୁ ପକ୍କା ଘର ଯୋଜନାରେ ସେମାନେ ହାତେଇ ନେଇଛନ୍ତି ଏବଂ ସବୁକୁ ମିଶେଇକି ତିଆରି କରିଛନ୍ତି ଏ ଆଲିସାନ ବଙ୍ଗଳା। କେମିତି ଜଣାପଡ଼ିଲା ଘଟଣା? ସ୍ଥାନୀୟ ଜଣେ ଆରଟିଆଇ ଆକ୍ଟିଭିଷ୍ଟ, ସେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଆଉ ତଥ୍ୟ ମାଗିଥିଲା ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ସାଧାରଣ ଜୈନିକ ନେତା ହାତେଇ ନେଇଥିଲେ ସରକାରୀ ଯୋଜନା, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ଆଜି ବି ସେଠି ଖାଲି ହାତରେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ବ୍ଲକକୁ, ଘରଟିଏ ପାଉନାହାନ୍ତି। କିନ୍ତୁ ଏଠି ସୂଚନାଯୋଗ୍ୟ, ଖପ୍ରାଖୋଲ ଅଞ୍ଚଳ ହେଉଛି ମାଓ ପ୍ରବଣ ଅଞ୍ଚଳ। ସେଠି ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ନିହାତି ଆବଶ୍ୟକ। କିନ୍ତୁ ଦେଖନ୍ତୁ କେମିତି ହରିଲୁଟ୍ ହେଉଛି ଯୋଜନା। କିନ୍ତୁ ଏ ତଥ୍ୟ ଆସିଲା ପରେ ଅବଶ୍ୟ ବିଧାୟକଙ୍କ ପ୍ରତିନିଧି ସଫେଇ ଦେଇଛନ୍ତି, ତାଙ୍କ ନାଁରେ ଘର ନାହିଁ। ଅବଶ୍ୟ ତାଙ୍କ ନାଁରେ ନାହିଁ, କିନ୍ତୁ ପରିବାରର ଚାରିଜଣ ସଦସ୍ୟଙ୍କ ନାଁରେ ଘର ଅଛି। ଏପରିକି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବି ଘର ମିଳିଛି। ଶୁଣନ୍ତୁ କ'ଣ କହୁଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ, ସୂଚନା ଅଧିକାର କର୍ମୀ ଏବଂ ଅଭିଯୋଗ ଆସିଥିବା ନେତା ପଞ୍ଚୁ ସାହୁ।
ପଞ୍ଚୁଦେବ ସାହୁ ତାଙ୍କର ୱାଇଫ୍ ନାଁରେ ନେଇଛନ୍, ତାଙ୍କର ମା ନାଁରେ ବି ନେଇଛନ୍, ତାଙ୍କର ବଡ଼ ଭାଇ ଆଉ ତାଙ୍କର ଭାଉଜ ନାଁରେ ନେଇଛନ୍। ଆମର୍ ଗାଁରେ ଦେଖିଲି ଯେ ଜଣେ ବ୍ୟକ୍ତି ଦୁଇ ଦୁଇ ଥର, ତିନି ତିନି ଥର ବି ଘର ପାଉଛନ୍, ଆଉ ତାଙ୍କର ନାଁରେ ନିଜ ନାଁରେ ଡବଲ୍ କରିକିରି ବି ଘର ପାଉଛନ୍। ବଡ଼ ବିଲ୍ଡିଂ ଥିଲା ବାଲା ବି ଘର ପାଇପାରୁଛେ। ତ ସେଇ ଜିନିଷ୍କେ ମୁଇଁ ମାର୍କ କଲି ଆରୁ ବ୍ଲକ୍ ପ୍ରଶାସନକେ ଗୋଟେ ଆରଟିଆଇ ମାଗିଥିନି। ମୋତେ ଆରଟିଆଇ ରିପୋର୍ଟ ଡିସେମ୍ବର ଜାନୁଆରୀରେ ଦେଲେ। ତ ଆରଟିଆଇ ରିପୋର୍ଟ ଯେନ୍ କପି ଦେଇଥିଲେ, ମୁଇଁ ସେଠି ଦେଖବାର୍କେ ପାଇଲି ଯେ ସେଥିରେ ଅନେକ ଗୁଡ଼ିଏ ଦୁର୍ନୀତି ହେଇଛେ, ବହୁତ ଦୁର୍ନୀତି ହେଇଛେ। ତ ସେଠି ଦେଖବାର୍କେ ପାଇଲି ଯେ ଜଣେ ବ୍ୟକ୍ତି ତାର୍ ପରିବାରର ଚାରି ଜଣଙ୍କର ନାଁରେ ଘର ନେଇଛେ, ତାର୍ ଦାଦାର ନାଁରେ ନେଇଛେ, ତାର୍ ଭାଉଜର ନାଁରେ ନେଇଛେ, ତାର୍ ୱାଇଫ୍ ନାଁରେ ନେଇଛେ, ତାର୍ ମା ନାଁରେ ବି ନେଇଛେ। ଆଉ ସେଟା ସବୁ ଘର କମ୍ପ୍ଲିଟ୍ ହେଇଛେ ପୁରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନେଇଛେ, ବିଜୁ ପକ୍କା ଘର ବି ନେଇଛେ। ଜଣେ ବ୍ୟକ୍ତି ତ ଯଦି ତାଙ୍କର ଭାଇ ଭାଇ ପରିବାର ହିସାବେ ଦୁଇଟା ଘର ନେଇ ପାରବାର୍ କଥା, କିନ୍ତୁ ଚାରିଟା ବି ଘର ନେଇଛନ୍।
ଆରଟିଆଇ ତଥ୍ୟ ଅନୁସାରେ ମୋର ନାମରେ କେଉଁଠି ହେଲେ ଘର ପାଇଥିବା ଉଲ୍ଲେଖ କରାଯାଇ ନାହିଁ। ହେଲେ ନିର୍ଦ୍ଦିଷ୍ଟ ଖବରକାଗଜରେ କେଉଁ ଆଧାରରେ ମୁଁ ପାଞ୍ଚଟି ଘର ହାତେଇଥିବା କଥା ଉଲ୍ଲେଖ କରାଯାଇଛି। ଏହି ଖବର ପରିବେଷଣ ଯୋଗୁଁ ମୋର ସମ୍ମାନହାନି ହେବା ସହିତ ମାନସିକ ଭାବରେ ଭାଙ୍ଗି ପଡ଼ିଛି। ଏଣୁ ଆପଣମାନେ ମୋତେ ନ୍ୟାୟ ଦେବା ସହ ଗଣମାଧ୍ୟମରେ ସତ୍ୟ ଖବର ପରିବେଷଣ ପାଇଁ ଜଣାଉଛି।
କଥାରେ ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ଯାହାର ପାହାଚ। ଠିକ୍ ସେମିତି ବଲାଙ୍ଗୀର ଜିଲ୍ଲାରେ ଯେଉଁଠି ହାତ ମାରିବେ ଦୁର୍ନୀତି ଆଉ ଦୁର୍ନୀତି। ସେଇଥିପାଇଁ ତ ଏଠି ଥିଲାବାଲା ମାଲେମାଲ ଆଉ ଗରିବ କଙ୍ଗାଲ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।